ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉତ୍ତରପ୍ରଦେଶରେ 2022 ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲିଗଡ଼ରେ ବିଶାଳ ଜନସଭା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା, ବିରୋଧୀ ଦଳଙ୍କୁ କଡ଼ା ସମାଲୋଚନା। ବିକାଶ ବିରୋଧୀ ଶକ୍ତିଙ୍କ କବଳରୁ ଉତ୍ତରପ୍ରଦେଶକୁ ମୁକ୍ତ କରିବା ପାଇଁ ପ୍ରକାଶ କଲେ ସଂକଳ୍ପବଦ୍ଧତା। ଉଦ୍ବୋଧନରେ ଭାରତର ବିକାଶର ବିବରଣୀ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଏବେ ଦେଶ ହୋଇପାରିଛି ସ୍ୱାବଲମ୍ବୀ। ଯୁଦ୍ଧ ବିମାନ, ରଣତରୀ ଓ ଡ୍ରୋନ୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଯୁଦ୍ଧ ସରଞ୍ଜାମ ଏବେ ଉତ୍ପାଦନ କରୁଛି ଭାରତ। ୟୁପିର ମାଫିଆ, ଅସୁଲିବାଲା ଓ କୁଖ୍ୟାତ ଅପରାଧୀ ଏବେ ଜେଲରେ। କୃଷକ ଆନ୍ଦୋଳନ ନେଇ କେନ୍ଦ୍ର ସରକାର ଓ ଚାରୋଟି ରାଜ୍ୟର ସରକାରଙ୍କ ଉପରେ ନୋଟିସ ଜାରି କଲେ ଜାତୀୟ ମାନବାଧିକାର କମିଶନ। ଦିଲ୍ଲୀକୁ ପ୍ରତିବାଦ ଆନ୍ଦୋଳନ ସ୍ଥାନାନ୍ତର କରିବା ପାଇଁ କୃଷକଙ୍କୁ ପରାମର୍ଶ ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ମମତାଙ୍କ ନାମାଙ୍କନ ପତ୍ରରେ ଭୁଲ ତଥ୍ୟ ପ୍ରଦାନ କରାଯାଇଥିବା ଅଭିଯୋଗ କଲା ବିଜେପି। ପଶ୍ଚିମବଙ୍ଗର ବିଜେପି ସାଂସଦ ଅର୍ଜୁନ କୁମାରଙ୍କ ବାସଭବନ ନିକଟରେ ବୋମା ବିସ୍ଫୋରଣ। ସୁସ୍ମିତା ଦେବଙ୍କୁ ରାଜ୍ୟସଭା ପଠାଇଲା ତୃଣମୂଳ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୃହୀତ। ଦେଶରେ 24 ଘଣ୍ଟା ଭିତରେ ଆଉ 25,405 ଜଣ କରୋନାରେ ସଂକ୍ରମିତ। ଦିଲ୍ଲୀରେ କମିଲା ମୃତ୍ୟୁ ସଂଖ୍ୟା, ଦିନକ ଭିତରେ 17 ଜଣ ମୃତ। 75 କୋଟି 46 ଲକ୍ଷ ଲୋକଙ୍କର ହୋଇସାରିଲାଣି ଟିକାକରଣ। ଡ୍ରୋନରେ ଟିକା ପରିବହନ ପାଇଁ ଅନୁମତି। ଗୁଜୁରାଟର ଜାମନଗରରେ ବର୍ଷା ବିତ୍ପାତ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ବିପନ୍ନ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଭୂପେଶ ପଟେଲ। ମହାରାଷ୍ଟ୍ରର ଅମରାବତୀରେ ଡଙ୍ଗା ବୁଡ଼ିଯାଇ ତିନି ଜଣଙ୍କର ସଲିଳ ସମାଧି। ସଂକ୍ଷେପରେ ରାଜ୍ୟ ଖବର। ବର୍ଷା ପରେ ବନ୍ୟା ଆଶଙ୍କା, ବଢୁଛି ବୈତରଣୀ, ଟପିଲାଣି ବିପଦ ସଂକେତ। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ। ରାଜଧାନୀ ସମେତ ବ୍ୟାପକ ଅଞ୍ଚଳ ଏବେ ବି ଜଳାର୍ଣ୍ଣବ। ହଜାର ହଜାର ଲୋକ ଜଳବନ୍ଦୀ। 10ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା। ବର୍ଷା ଦୃଷ୍ଟିରୁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ଏବଂ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଣ ପାଇଁ ନିର୍ଦ୍ଦେଶ। ବର୍ଷା ସମ୍ପର୍କରେ ଏସ୍ଆରସିଙ୍କ ସୂଚନା। 2 ଦିନ ଭିତରେ ବୌଦ୍ଧରେ ସର୍ବାଧିକ 361, ପୁରୀରେ 360, ଜଗତସିଂହପୁରରେ 355, କଟକରେ 275, ସୁବର୍ଣ୍ଣପୁରରେ 259 ଓ ଅନୁଗୁଳରେ 224 ମିଲିମିଟର ବର୍ଷା। ହାଇକୋର୍ଟ ଗଲା ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। କଟକ ବାଲୁବଜାର ବିନୋଦ ବିହାରୀ ପୂଜା କମିଟି, ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପକ୍ଷ କରି ହାଇକୋର୍ଟରେ ରିଟ୍ ଆବେଦନ। ପାରମ୍ପରିକ ମୂର୍ତ୍ତି ନିର୍ମାଣ ଓ ପୂଜା ପାଇଁ ଅନୁମତି ଦେବାକୁ ପ୍ରାର୍ଥନା। କୋରାପୁଟ ବୈପାରିଗୁଡା ଥାନା ଅଞ୍ଚଳରୁ ଦୁର୍ଦ୍ଦାନ୍ତ କ୍ୟାଡର ମାଓବାଦୀ ନେତା ଦୁବାସୀ ଶଙ୍କର ଗିରଫ। ଶଙ୍କର ଉପରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର। ସ୍ୱତନ୍ତ୍ର ଅଭିଯାନ ଚଳାଇ ଗିରଫ କଲା ଡିଭିଏଫ, ଏସଓଜି ଏବଂ ବିଏସଏଫ। ସୂଚନା ଦେଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଇନସାସ ରାଇଫଲ ଓ ଗୁଳିଗୋଳା ଜବତ। ଡିଆରଡିଓର ଗୋପନୀୟ ତଥ୍ୟ ବିଦେଶୀ ରାଷ୍ଟ୍ରକୁ ହସ୍ତାନ୍ତର ଅଭିଯୋଗରେ ଚାରି ଠିକା କର୍ମଚାରୀ ଗିରଫ। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇକୁ ତଥ୍ୟ ଲିକ୍ ସନ୍ଦେହ, ଚାଲିଛି ମାରାଥନ ଜେରା। ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଗଞ୍ଜାମ ଜିଲ୍ଲା ଆସ୍କାରେ ଅଘଟଣ। ଖେଳୁଥିବା ବେଳେ ବର୍ଷା ଯୋଗୁଁ ଭୁଶୁଡ଼ିଲା ମାଟି କାନ୍ଥ। ଜଣେ ଶିଶୁର ମୃତ୍ୟୁ, ଛଅ ଜଣ ଆହତ। ଗ୍ରାମରେ ବିଷାଦର ଛାୟା। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ନିକଟରୁ କୋଟିଏ 25 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କଲା ଏସଟିଏଫ। ଦୁଇ ଜଣ ଡ୍ରଗ୍ସ ମାଫିଆ ଗିରଫ। ଅନାସ୍ଥା ପ୍ରସ୍ତାବରେ କାଟ ଖାଇଛନ୍ତି ଛଇତନାର ସରପଞ୍ଚ ସବିତା ସାହୁ। 13 ଜଣଙ୍କ ମଧ୍ୟରୁ 12 ଜଣ ୱାର୍ଡ ମେମ୍ବର ତାଙ୍କ ବିରୋଧରେ ଭୋଟ ଦେଇଥିଲେ। କେବଳ ବିଦାୟୀ ସରପଞ୍ଚ ନିଜର ଖଣ୍ଡିଏ ଭୋଟ ପାଇଥିଲେ। 2020 ମସିହା ଫେବୃଆରୀ 22 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଗଣ୍ଡଗୋଳ ଓ ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଭୋଟ ଗଣତି ସ୍ଥଗିତ ରହିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଦିନ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭୋଟ ଗଣତି କରାଯିବାରୁ 12 ଜଣ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ଜଣାପଡ଼ିଛି। ଆସନ୍ତା 27 ତାରିଖ ଦିନ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ। ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ସମ୍ପ୍ରତି ନାଏବ ସରପଞ୍ଚ ଥିବା ଧନେଶ୍ୱର ଶଗଡ଼ିଆଙ୍କୁ ଅବଶିଷ୍ଟ ଦିନ ପାଇଁ ସରପଞ୍ଚ ଦାୟିତ୍ୱ ଦିଆଯାଇପାରେ। ସୂଚନାଯୋଗ୍ୟ ଯେ ପଞ୍ଚାୟତରେ ପାଇଖାନା, ରାସ୍ତାଘାଟ, ଓ ଆଲୋକ ବ୍ୟବସ୍ଥା ଆଦି ବିକାଶମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସରପଞ୍ଚ ସବିତା ସାହୁଙ୍କ ବିରୁଦ୍ଧରେ ୱାର୍ଡ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ।
ସରପଞ୍ଚଙ୍କ ଏଗେନଷ୍ଟରେ ଯେଉଁ ଅନାସ୍ଥା ଆସିଥିଲା, ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତାର ଅଲରେଡ଼ି ତ ଭୋଟିଂ ହେଇସାରିଥିଲା, ବଟ୍ ତାର ରେଜଲ୍ଟଟା ହେଇନଥିଲା। ଆଜି ଆମେ କାଉଣ୍ଟିଂ କରେଇଲୁ। ତାଙ୍କର 13 ଜଣ ସଭ୍ୟଙ୍କ ଭିତରୁ ତାଙ୍କର ସରପଞ୍ଚ ଏକା ତାଙ୍କ ଫେଭରରେ ଦେଇଛନ୍ତି, ଆଉ ଯେଉଁ 12 ଜଣ ୱାର୍ଡ଼ ମେମ୍ବର୍ସ ଅଛନ୍ତି, ସେମାନେ ତାଙ୍କର ଏଗେନଷ୍ଟରେ ଭୋଟ ଦେଇଛନ୍ତି, ଯେଉଁଟାକି ତାଙ୍କର ଏତେ ୱାର୍ଡ଼ ମେମ୍ବରମାନଙ୍କୁ ଆମେ ସମସ୍ତଙ୍କୁ ଫଳାଫଳ ଜଣାଇ ଦେଇସାରିଛୁ। ଦେନ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରିଟ୍ ପିଟିସନ୍ ଯେଉଁଟା ଅଛି, ଯେଉଁ ତାର ଫଳାଫଳ ଆସିଲେ ହିଁ ଆ ଉପରେ କ'ଣ ସରପଞ୍ଚ ମାନେ ଏଗେନଷ୍ଟରେ ଆକ୍ସନ୍ ନିଆଯିବ, ସେଟାକୁ ଆମେ ଜଣାଇବୁ। ନିଶ୍ଚିତ ଭାବରେ ସେଇଟା ତ ହ୍ୟାମ୍ପର ହେଉଛି, ଆମେ ନିଜେ ବି ରିଅଲାଇଜ୍ କରୁଛୁ। ମୁଁ ଆଜ୍ ଏ ବିଡ଼ିଓ ତଥାପି ଷ୍ଟିଲ୍ ମୁଁ ଚେଷ୍ଟା କରୁଛି, ଯେତିକି ୱାର୍ଡ଼ ମେମ୍ବର ମାନେ ଅଛନ୍ତି ସମସ୍ତଙ୍କୁ ନେଇକି, ଆମର ବି ପିଓ ଅଛନ୍ତି, ଆମର ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଅଛନ୍ତି, ତାଙ୍କୁ ନେଇକି ଆମେ ପଞ୍ଚାୟତରେ ଡେଭଲପମେଣ୍ଟ ନିହାତି ଏନ୍ସିଓର କରିବୁ।
ବେଳିର ଛଇତନା ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ଯେଉଁ ଲାଗିଥିଲା, ଡିସ୍ପ୍ୟୁଟଟା ଲାଗିଥିଲା, ତାର ସମାଧାନ ହେଇଛି। ସେଠି ସରପଞ୍ଚ ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟ କରୁଥିଲେ, ଲୋକଙ୍କ ସାଙ୍ଗରେ ନଥିଲେ, ୱାର୍ଡ଼ ମେମ୍ବରକୁ ବିଶ୍ୱାସ କରୁନଥିଲେ, କୌଣସି ପ୍ରକାର କାମରେ ସେ ଜମାରୁ ସହଯୋଗ କରୁନଥିଲେ, ତାଙ୍କ ଇଚ୍ଛାରେ ସେ ପଞ୍ଚାୟତ ଚଲାଉଥିଲେ, ଦୁର୍ନୀତିରେ ବୁଡ଼ିକି ଥିଲେ। ସେ ୱାର୍ଡ଼ ମେମ୍ବରମାନେ ପୁରା ଅତିଷ୍ଠ ହେଇକରି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ କରିଥିଲେ ଏବଂ ସେ ଅନାସ୍ଥା ପ୍ରସ୍ତାବ ଯେହେତୁ ହାଇକୋର୍ଟରେ ଷ୍ଟେ ଲାଗିଥିଲା, ସେ ଷ୍ଟେ ଭ୍ୟାକେଣ୍ଟ ହେଇଯାଇଛି। ଆଜି ଗଣତି ହେଲା ଆଉ ସରପଞ୍ଚଙ୍କ ବିରୁଦ୍ଧରେ 11 ଖଣ୍ଡ ଭୋଟ ପଡ଼ିଲା। ତାଙ୍କର ସରପଞ୍ଚ ଯିଏ ଅଛନ୍ତି, ନାୟକ ସରପଞ୍ଚ, ସେ ଦାୟିତ୍ୱରେ ରହିବେ, ସେ ସରପଞ୍ଚ ତୁଲେଇବେ।
ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ଆମର 11 ଜଣରୁ 12 ଜଣ ଭୋଟ ଆମେ ଆମ ସପକ୍ଷରେ ଯାଇଛି। ବର୍ତ୍ତମାନ ସରପଞ୍ଚ ସପକ୍ଷରେ ଜଣେ ଭୋଟ। ଆଉ ମୁଖ୍ୟତଃ ମୋର ସମସ୍ତ ୱାର୍ଡ଼ ଭାଇ ଭଉଣୀଙ୍କୁ ମୁଁ ପ୍ରଥମେ ତାଙ୍କୁ ପ୍ରାଧାନ୍ୟ ଦେବି। ସେମାନଙ୍କର ସହଯୋଗରେ ଆଜି ଅନାସ୍ଥା ସଫଳ ହେଇଛି। ଦୁର୍ନୀତି ବହୁତ ଗୁଡ଼ିଏ ହେଇଛି, ଲାଟ୍ରିନ୍ରୁ ଧରିକି ରାସ୍ତାଘାଟଠୁ ଧରିକିରି, ଏମିତିକି ଲାଟ୍ରିନ୍ 49 ଜଣଙ୍କର ଫାଇଲ୍ ନିଜେ ସରପଞ୍ଚ ଆଣିକି 5,88,000 ଟଙ୍କା ଆଣିକି ଦୁର୍ନୀତି ହେଇକି, ଏମିତିକି ଲୋକାୟୁକ୍ତରେ ବି ସେମାନଙ୍କର କେସ୍ ବି ଆଜି ଯାଏଁ ଚାଲିଅଛି। ସେଇ ବିଷୟରେ ବି ବିଭିନ୍ନ ପ୍ରକାର ସମସ୍ୟା ପଞ୍ଚାୟତରେ ଅଛି। ରାସ୍ତାଘାଟ, ପାଣି, ଲାଇଟ୍ ଏଗୁଡ଼ା କିଛି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ କିଛି ହେଇପାରୁନାହିଁ।
ଆବାସ ଯୋଜନା?
ଆବାସ ଯୋଜନା ତ ସରପଞ୍ଚ ନିଜେ ମନ ରଖି କରିବା ବ୍ୟସ୍ତ, ଆଉ ସେଗୁଡ଼ାକ ଦୁର୍ନୀତି ନିପାତ କରିବା ପାଇଁକା ଆମେ ତା ବିରୁଦ୍ଧରେ ଆକ୍ସନ୍ ନେଇଛୁ। ଆଉ ଏବେ ତ ଆମର 27 ତାରିଖ ଡେଟ୍ ଅଛି। 27 ତାରିଖ ପରେ ଆମର ଚାର୍ଜ ନେଲା ପରେ ଆମେ ଯାଇକି କାର୍ଯ୍ୟ ଆରମ୍ଭ କରିବୁ।
ଐତିହ୍ୟ ସଂରକ୍ଷଣ ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ପୁରୁଷୋତ୍ତମ ଐତିହ୍ୟ ଆଳାପ। ହୋଟେଲ ରୁମାନିର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୌଦ୍ଧିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ପରିଷଦର ସଭାପତି ବିଭୁ ପ୍ରସାଦ ତ୍ରିପାଠୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ରବିନାରାୟଣ ସାମନ୍ତରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିଷଦର ସମ୍ପାଦକ ଦେବୀ ପ୍ରସନ୍ନ ନନ୍ଦ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀର ଐତିହ୍ୟ ଲୋକଲୋଚନକୁ ଅଣାଯିବ ବୋଲି ସୂଚନା ଦେଇଥିଲେ। ଗବେଷକ ଶ୍ରୀନିବାସ ଆଚାର୍ଯ୍ୟ ଶ୍ରୀକ୍ଷେତ୍ରର ଚାରି ଆଶ୍ରମର ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ପୁରୀରେ ଦୁଇଟି ବୈଦିକ ଆଶ୍ରମ ଭୃଗୁ ଆଶ୍ରମ ଓ ଅଙ୍ଗିରା ଆଶ୍ରମ ଥିବାବେଳେ ଦୁଇଟି ପୌରାଣିକ ଆଶ୍ରମ ମାର୍କଣ୍ଡେୟ ଓ କଣ୍ଡୁ ଆଶ୍ରମ ଶ୍ରୀ ଜଗନ୍ନାଥଙ୍କ ଉପାସନା ସହିତ ଜଡ଼ିତ। ପରିଷଦର ଆଧାର ପୁରୁଷ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର କହିଥିଲେ ଯେ ଶ୍ରୀକ୍ଷେତ୍ରକୁ 119 ଜଣ ପ୍ରମୁଖ ସାଧୁସନ୍ଥ ଓ ମହାପୁରୁଷ ଆସି ମହାପ୍ରଭୁଙ୍କୁ ଉପାସ୍ୟ ରୂପେ ଗ୍ରହଣ କରି ଶ୍ରୀକ୍ଷେତ୍ରରେ ଆସ୍ଥାନ ପ୍ରତିଷ୍ଠା କରିଥିଲେ। ସେସବୁ ଆସ୍ଥାନ ଗୁଡ଼ିକ ମଠ ଓ ଆଶ୍ରମ ରୂପେ ପରିଚିତ। ପୁରୀରେ ଏବେ ଏଭଳି 374ଟି ଆସ୍ଥାନ ରହିଛି। ଭାରତରେ ଏହା ବିରଳ। ସବୁ ଉପାସନା ଧାରାର ସନ୍ଥମାନେ ଶ୍ରୀ ଜଗନ୍ନାଥଙ୍କୁ ନିଜର ଉପାସ୍ୟ ରୂପେ ଯେପରି ଗ୍ରହଣ କରିଥିଲେ, ତାହା ଅନ୍ୟ କୌଣସି କ୍ଷେତ୍ର ବା ଧାମରେ ପରିଲକ୍ଷିତ ହୁଏ ନାହିଁ। ଶୈବ କ୍ଷେତ୍ରରେ ଶିବ ଉପାସକ, ଶାକ୍ତ କ୍ଷେତ୍ରରେ ଶକ୍ତି ଉପାସକ ଓ ବୈଷ୍ଣବ କ୍ଷେତ୍ରରେ ବିଷ୍ଣୁ ଉପାସକ ଆସ୍ଥାନ କରିଥିବା ବେଳେ ପୁରୀରେ ସବୁ ଉପାସକ, ଏପରିକି ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ହନୁମାନ ଓ ଶ୍ରୀ ଗଣେଶଙ୍କ ଉପାସକମାନେ ଆସ୍ଥାନ କରି ମହାପ୍ରଭୁଙ୍କ ସେବାରେ ସାମିଲ ହୋଇଛନ୍ତି। ଦାକ୍ଷିଣାତ୍ୟର ତୋତାଦ୍ରି ସ୍ୱାମୀ ପୁରୀ ଆସି ମହାପ୍ରଭୁଙ୍କୁ ଶ୍ରୀ ବେଣୁଗୋପାଳ ରୂପରେ ଦର୍ଶନ କରିବା ପରେ ଜିୟର ସ୍ୱାମୀ ମଠ ସ୍ଥାପନ କରିଥିଲେ ବୋଲି ଡକ୍ଟର ମିଶ୍ର ପ୍ରକାଶ କରିଥିଲେ। ସେ କହିଥିଲେ ଯେ ପୁରୀ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଓ ମୁକ୍ତିର କ୍ଷେତ୍ର। ଏଠାରେ ପାପାଚରଣ କଲେ ଆଉ ମୁକ୍ତିର କ୍ଷେତ୍ର ନାହିଁ। କେବଳ ନିଜ ଅନ୍ତରରେ ତାହାକୁ ପୁଣ୍ୟରେ ପରିବର୍ତ୍ତନ କରି ପରୋପକାରାୟ ନୀତିରେ ପାପ ଖଣ୍ଡନ କରିବାକୁ ହୁଏ। ଏ ସମ୍ପର୍କରେ ସେ ଯୋଗିନୀ ତନ୍ତ୍ରର ବର୍ଣ୍ଣନା ଉଲ୍ଲେଖ କରିଥିଲେ। ସଭାପତି ଶ୍ରୀ ତ୍ରିପାଠୀ କହିଥିଲେ ଯେ ଐତିହ୍ୟର ସୁରକ୍ଷା ପାଇଁ ଭାରତ ସରକାରଙ୍କ ଦ୍ୱାରା 2010 ମସିହାରେ ପ୍ରଣୀତ ଆଇନ ଅନୁଯାୟୀ ଆମକୁ ସଜାଗ ହେବାକୁ ପଡିବ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆଡଭୋକେଟ ବିଶ୍ୱଜିତ ସେନାପତି। ଅନ୍ୟମାନଙ୍କ ମଧ୍ୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଆଦିତ୍ୟ ହୃଦୟ ମିଶ୍ର, ବିଦ୍ୱତ ପରିଷଦର ସମ୍ପାଦକ ମନୋଜ ରଥ, ସନ୍ତୋଷ କୁମାର ପାତ୍ର, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି, ଶଙ୍କରାନନ୍ଦ ମଠର ଟ୍ରଷ୍ଟି ଦୁର୍ଗା ପ୍ରସାଦ ମିଶ୍ର, ପ୍ରିୟବ୍ରତ କର ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀରେ 274ଟି ଐତିହ୍ୟ ସ୍ଥାନ ଥିବାର ଆମେ ଚିହ୍ନଟ କରିଛୁ। ତେଣୁ ଏ ସମସ୍ତ ଐତିହ୍ୟର ପର୍ଯ୍ୟାୟକ୍ରମେ ଆଲୋଚନା ହେବ। ବର୍ତ୍ତମାନ ଐତିହ୍ୟ ଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ନିଜର ଗୌରବପୂର୍ଣ୍ଣ ଗୌରବମୟ ଐତିହ୍ୟକୁ ଯଦି ଆମେ ନ ଜାଣିବା ଏବଂ ଆମର ଐତିହ୍ୟକୁ ଯଦି ଆମେ ଠିକ୍ ଭାବରେ ନ ବୁଝିବା, ତାହେଲେ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଉପାସନା ଏସବୁ ଠିକ୍ ଭାବରେ ଆମେ ଜାଣିପାରିବା ନାହିଁ। ତେଣୁ ତାକୁ ଜାଣିବା ଏବଂ ଜଣେଇବା, ଏଇ ଉଦ୍ଦେଶ୍ୟରେ ଏଇ ଆଳାପ ଆସରର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହାଦ୍ୱାରା ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପୁରୀ ଏକ ଐତିହ୍ୟପୂର୍ଣ୍ଣ ସହର, ଐତିହ୍ୟପୂର୍ଣ୍ଣ ଧାମ, ଐତିହ୍ୟପୂର୍ଣ୍ଣ କ୍ଷେତ୍ର। ତେଣୁ ଏ ଐତିହ୍ୟପୂର୍ଣ୍ଣ କ୍ଷେତ୍ର, ଧାମ ଏବଂ ସ୍ଥାନର ପ୍ରକୃତ ଐତିହ୍ୟ ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ଜାଣିଲେ ଅନ୍ତତଃ ପକ୍ଷେ ସମସ୍ତଙ୍କ ଭିତରେ ଗୋଟେ ଆତ୍ମସନ୍ତୋଷ ଆସିବା ସହିତ ଗୋଟେ ସ୍ୱାଭିମାନ ଆସିବ ଯେ ଓଡ଼ିଶା ବା ଭାରତର ଏଭଳି ଏକ ଐତିହ୍ୟ କ୍ଷେତ୍ର ଅଛି ଯାହା ଅନାଲୋଚିତ ହୋଇଅଛି, ଯେଉଁ ଐତିହ୍ୟ କ୍ଷେତ୍ରରେ 274ଟି ଐତିହ୍ୟର ଆଲୋଚନା ହେଉନାହିଁ ଏବଂ ଆମେ ଜାଣୁନେ, ଆମ ପ୍ରଦେଶର ଲୋକ ଜାଣୁନାହାନ୍ତି, ଭାରତବର୍ଷର ଲୋକ ଜାଣୁନାହାନ୍ତି ଏବଂ ତାକୁ ଜଣେଇବା ଇଏ ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଏବଂ ତା ସହିତ ସେଗୁଡ଼ିକର ସଂରକ୍ଷଣ କରିବା ଏବଂ ତାହାର ବିକାଶ କରିବା, ତାହା ମଧ୍ୟ ଆମମାନଙ୍କର ଧ୍ୟେୟ ହେବା ଉଚିତ। ଏବଂ ଆମେ ସେଇ ଆଭିମୁଖ୍ୟ ନେଇ କିଭଳି ସଂରକ୍ଷଣ ହୋଇପାରିବ, ଭବିଷ୍ୟତ ପିଢ଼ି ପାଇଁ ଏ ଐତିହ୍ୟ କେମିତି ସୁରକ୍ଷିତ ରହିପାରିବ, ସେଥିପାଇଁ ଆମର ଏ ପ୍ରଚେଷ୍ଟା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦାଦାବଟି ଆଦାୟ କରୁଥିବା ବେଳେ ପେଣ୍ଠକଟା ମାଛ ମାର୍କେଟରୁ ସମୁଦ୍ରକୂଳ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଦୁଇଟି ଛୁରା ଓ ନଗଦ 435 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ୟୁଥ୍ ହଷ୍ଟେଲ ନିକଟସ୍ଥ ବାଙ୍କିମୁହାଣର ତପନ ମହାନ୍ତିଙ୍କ ପୁଅ ରାଜେଶ ମହାନ୍ତି ଓରଫ ରାଜା, ବୟସ 25, ୱାଟରୱାର୍କସ ରୋଡ ସାଲବେଗ ସାହିର ଭରତ ଜାଲିଙ୍କ ପୁଅ ପ୍ରମୋଦ ଜାଲି, ବୟସ 20 ଏବଂ ପେଣ୍ଠକଟା ଭୂଦାନନଗରର ସ୍ୱର୍ଗତ ରମେଶ ସୁବୁଦ୍ଧିଙ୍କ ପୁଅ ରବି ସୁବୁଦ୍ଧି, ବୟସ 23। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 341, 323, 294, 386, 387, 353, 506 ଓ 34 ଦଫାରେ 195/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନାର ଏଏସ୍ଆଇ ବିଜୟ କୁମାର ମହାପାତ୍ର ଥାନାର ଅନ୍ୟ ଷ୍ଟାଫ ମାନଙ୍କ ସହ 12 ତାରିଖ ସନ୍ଧ୍ୟାରେ ସମୁଦ୍ରକୂଳ ଥାନା ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ପେଣ୍ଠକଟା ମାଛ ମାର୍କେଟରେ 3 ଜଣ ଯୁବକ ଖଣ୍ଡା ଓ ଛୁରା ଦେଖାଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ଖବର ପାଇଥିଲେ। ପୋଲିସ ଷ୍ଟାଫ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଟିମକୁ ଦେଖି ଅଭିଯୁକ୍ତମାନେ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ତେବେ ପୋଲିସ ଟିମ୍ ସେମାନଙ୍କୁ ଧସ୍ତାଧସ୍ତି ପରେ ଗିରଫ କରିବାରେ ସକ୍ଷମ ହୋଇଥିଲେ। 12 ତାରିଖ ରାତିରେ ସେମାନଙ୍କୁ ଗିରଫ କରାଯାଇ 13 ତାରିଖ ଦିନ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି।
ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ଓ ମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ରାଧାଷ୍ଟମୀ ପର୍ବ ପାଳିତ ହୋଇଯାଇଛି। ଗୃହସ୍ଥମାନେ ମଧ୍ୟ ଭକ୍ତି ଭାବନା ସହକାରେ ରାଧାଷ୍ଟମୀ ପାଳନ କରିଥିଲେ। ଜୟନ୍ତୀ ଉପଲକ୍ଷେ ଶ୍ରୀରାଧାଙ୍କୁ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କ ପ୍ରତିମାଙ୍କୁ ନବବସ୍ତ୍ର ପରିଧାନ କରାଯିବା ସହିତ ପୁଷ୍ପରେ ସଜ୍ଜିତ କରାଯାଇଥିଲା। ବାଲିସାହିସ୍ଥିତ ସିଦ୍ଧବକୁଳ ମଠରେ ପ୍ରତିବର୍ଷ ଭଳି ଅନୁଷ୍ଠିତ ହୋଇଥିଲା ରାଧାଷ୍ଟମୀ ପର୍ବ। ମଠରେ ପୂଜା ପାଉଥିବା ଶ୍ରୀରାଧାଙ୍କ ବିଗ୍ରହଙ୍କୁ ବେଶ କରାଯାଇ ଭୋଗ ଅର୍ପଣ କରାଯାଇଥିଲା। ମଠର ଶିଷ୍ୟମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
छोरी यमुना मैया कारी कारी, राधा गोरी गोरी, वृंदावन में धूम मचावे बरसाना री छोरी। ब्रज धाम राधा जू की रजधानी लागे, रजधानी लागे, मने खारो खारो यमुना जीरो पानी लागे, मने खारो खारो यमुना जीरो पानी लागे। ना भावे मने माखन मिश्री, अब ना कोई मिठाई।
ଆଜି ପବିତ୍ର ରାଧାଷ୍ଟମୀ। ଆଜିକି ପ୍ରାୟ 5000 ବର୍ଷ ତଳେ ସେମିତି ରାଧାରାଣୀ ଆମର ଉତ୍ତରପ୍ରଦେଶର ବରସାନା ଗ୍ରାମରେ ସେ ଆବିର୍ଭୂତ ହୋଇଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ବୃଷଭାନୁ ରାଜା ଏବଂ ମାଆଙ୍କ ନାଁ ହେଉଛି କୀର୍ତ୍ତିଦା ଦେବୀ। ବୃଷଭାନୁ ରାଜା ସକାଳୁ ଯାଇଛନ୍ତି ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ। ଗୋଟେ ପୋଖରୀରେ ପଦ୍ମ ଫୁଲ ଉପରେ ରାଧାରାଣୀ ଶୟନ କରିଥିଲେ। ତାଙ୍କୁ ସେଠୁ ସେ ପାଇକିରି ଆଣିଥିଲେ, ସେଠୁ ତାଙ୍କୁ ଲାଳନ ପାଳନ କରିଥିଲେ। ଆଜି ପବିତ୍ର ରାଧାଷ୍ଟମୀରେ ଆମର ରାଧାରାଣୀଙ୍କର ସେ ବିଗ୍ରହ ଅଭିଷେକ ହୁଏ। ପଞ୍ଚାମୃତ, ଦହି, କ୍ଷୀର, ଘିଅ, ମହୁ ଏପରି ପଞ୍ଚାମୃତ ଅଭିଷେକ ହୁଅନ୍ତି। ତାପରେ ଠାକୁରଙ୍କର ନୂତନ ବସ୍ତ୍ର ପରିଧାନ କରନ୍ତି। ତାପରେ ବିଭିନ୍ନ ଫଳ, ମିଷ୍ଟାନ୍ନ ଏସବୁ ଭୋଗରାଗ ହୁଏ। ତାପରେ ଆରତି ହୁଏ। ଏଭଳିଆ ଆଜି ରାଧାରାଣୀଙ୍କର ଅଭିଷେକ, ଆଜି ରାଧାରାଣୀଙ୍କର ଜନ୍ମଦିନ ପାଳନ କରାଯାଏ।
ବଡ଼ଦାଣ୍ଡସ୍ଥିତ ପଟିଆରାଣୀ ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ରାଧାଷ୍ଟମୀ ପର୍ବ ଭକ୍ତିପୂତ ପରିବେଶ ମଧ୍ୟରେ ପାଳନ କରାଯାଇଥିଲା। ଠାକୁରମାନଙ୍କୁ ବେଶ କରାଯିବା ସହିତ ଭୋଗରାଗ କରାଯାଇଥିଲା। ଏହାଛଡ଼ା ରାଧାବଲ୍ଲଭୀ ମଠ, ରାଧାକାନ୍ତ ମଠ, ବଡ଼ ଓଡ଼ିଆ ମଠ ସମେତ ବିଭିନ୍ନ ମଠରେ ରାଧାଷ୍ଟମୀ ପର୍ବ ପାଳିତ ହୋଇଥିଲା। ଗୃହସ୍ଥମାନେ ଘରେ ପୂଜା ପାଉଥିବା ଶ୍ରୀ ରାଧାଙ୍କ ବିଗ୍ରହଙ୍କୁ ନୂଆ ଲୁଗା ପିନ୍ଧାଇବା ସହ ଭୋଗରାଗ କରିଥିଲେ।
की ललितो गुणधानी लागे, गुणधानी लागे, मने खारो खारो यमुना जीरो पानी लागे, मने खारो खारो यमुना जीरो पानी लागे।
ପୁରୀ ରେଳ ଷ୍ଟେସନର ଆରପିଏଫ ଷ୍ଟାଫ ଏକ ବ୍ୟାଗ ଉଦ୍ଧାର କରି ସମ୍ପୃକ୍ତ ଯାତ୍ରୀ କୋଲକାତାର ଅମରନାଥ ଘୋଷଙ୍କୁ ହସ୍ତାନ୍ତର କରିଛନ୍ତି। ଏଏସ୍ଆଇ ବି.କେ ବଳ ଓ ଆର୍.ଏନ୍ ପୃଷ୍ଟି ଅନ୍ୟ ଷ୍ଟାଫଙ୍କ ସହ ରେଳ ଷ୍ଟେସନରେ ଡ୍ୟୁଟି କରୁଥିବା ବେଳେ ଏ ବ୍ୟାଗଟି ପାଇଥିଲେ। ବ୍ୟାଗରେ ନଗଦ 2000 ଟଙ୍କା, ଆଧାର କାର୍ଡ, ବ୍ୟକ୍ତିଗତ ଡାଏରୀ ଓ ଅନ୍ୟାନ୍ୟ ସାମଗ୍ରୀ ଥିଲା। ପୁରୀ ଶାଲିମାର ଏକ୍ସପ୍ରେସ ଟ୍ରେନରେ ଚଢିବା ବେଳେ ସେ ବ୍ୟାଗଟି ଭୁଲରେ ଛାଡି ଯାଇଥିଲେ। ଓଡ଼ିଆ ସାହିତ୍ୟରେ ଭାଗବତକାର ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସାରସ୍ୱତ ସ୍ରଷ୍ଟା। ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ତାଙ୍କର ଶ୍ରେଷ୍ଠ ଅବଦାନ। ତାଙ୍କ ଦ୍ୱାରା ରଚିତ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଏକାଧାରରେ ସେ ଥିଲେ ଜଣେ ପରମ ବୈଷ୍ଣବ, ସମାଜ ସଂସ୍କାରକ ଓ ଧର୍ମ ପ୍ରଚାରକ। ଭକ୍ତକବି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ମହାକବି ଜଗନ୍ନାଥ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତିକୁ ସ୍ମରଣ କରାଯାଇଛି। ଜଗନ୍ନାଥ ଦାସଙ୍କ ଜନ୍ମପୀଠ ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କପିଳେଶ୍ୱରପୁର ଗ୍ରାମରେ ଥିବା ସ୍ମୃତିପୀଠରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ କୈଳାସ ଚନ୍ଦ୍ର ଟିକାୟତ ରାୟ, ସୁରପ୍ରସାଦ ମହାନ୍ତି, ବିଦ୍ୟାଧର ସ୍ୱାଇଁ, କୈଳାସ ଚନ୍ଦ୍ର ପରିଡ଼ା, ହରେକୃଷ୍ଣ ମଲ୍ଲିକ, ଲଲାଟେନ୍ଦୁ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ବାବୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ରାଧାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହୋଇଛି। ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀ ସାତ ପାହାଚ ଦ୍ୱାର ନିକଟରେ ପାଲିଙ୍କିରେ ବିଜେ କରିଥିଲେ। ମହାଜନ ସେବକମାନେ ପାଲିଙ୍କି ଲକ୍ଷ୍ମୀଙ୍କ ଜଗମୋହନକୁ ନେଇଥିଲେ। ସେଠାରେ ପଡ଼ିଥିବା ଖଟ ଉପରେ ମହାଲକ୍ଷ୍ମୀଙ୍କୁ ବସାଯାଇଥିଲା। ମାଜଣା ହୋଇ ଶୀତଳ ଭୋଗ ପରେ ମହାଲକ୍ଷ୍ମୀ ବନ୍ଦାପନା ହୋଇଥିଲେ। ଗର୍ଭଗୃହ ଭିତରେ ମଧ୍ୟାହ୍ନ ଧୂପ ଉଠିବା ପରେ ମହାଲକ୍ଷ୍ମୀଙ୍କୁ ସିଂହାସନକୁ ବିଜେ କରାଯାଇଥିଲା। ମଧ୍ୟାହ୍ନ ଧୂପ ପୂଜା ସରି ପାଣି ପଡ଼ିବା ପରେ ପୁଷ୍ପାଳକ ସେବାୟତମାନେ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ହାତରେ ବିଜେ କରାଇ ଆଣି ଖଟସେଜ ଘରେ ବିରାଜମାନ କରାଇଥିଲେ। ପରେ ଦଇତାପତିମାନେ ସୁଦର୍ଶନଙ୍କୁ ବିଜେ କରାଇ ଆଣି ଜଗମୋହନରେ ରଖାଯାଇଥିବା ଚଉଦୋଳରେ ବିଜେ କରାଇଥିଲେ। ସୁଦର୍ଶନଙ୍କୁ ପାଟପତନୀ ଲାଗି କରାଯାଇଥିଲା। ବିମାନ ବୋର୍ଡ ସେବକମାନେ ଚଉଦୋଳ କାନ୍ଧେଇ ଝୁଲଣ ମଣ୍ଡପ ନିକଟକୁ ନେଇଥିଲେ। ସେଠାରେ ଚୂଳ ଲାଗି ହୋଇ ସୁଦର୍ଶନ ଚଉଦୋଳରେ ଭିତର ବେଢା ପରିକ୍ରମା କରିଥିଲେ। ପରେ ଶ୍ରୀମନ୍ଦିରରୁ ବାହାରି ଗୌଡ଼ବାଡ଼ ସାହିସ୍ଥିତ ଜମ୍ବେଶ୍ୱରଙ୍କ ପଣ୍ଡୁ ଆଶ୍ରମ ଓ ବାଲିସାହି ସ୍ଥିତ ଭୃଗୁ ଆଶ୍ରମକୁ ଯାଇଥିଲେ। ସେଠାରେ ପ୍ରସାଦ ଲାଗି ହୋଇ ଶୀତଳ ଭୋଗ ଖାଇ ବନ୍ଦାପନା ହୋଇ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସିଂହାସନ ଉପରେ ଚାରି ବାଡ଼ରେ ମହାସ୍ନାନ କରାଯାଇଥିଲା। ପାଳିଆ ପୁଷ୍ପାଳକମାନେ ସନ୍ଧ୍ୟା ଆଳତି କରିଥିଲେ। ପରେ ପୂଜାପଣ୍ଡାଙ୍କ ଦ୍ୱାରା ସୁଦର୍ଶନଙ୍କ ବାଡ଼ରେ ପ୍ରସାଦ ଲାଗି କରାଯାଇ ଭୋଗ ବନ୍ଦାପନା କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଭାଦ୍ରବ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ କେକେସି ବଧ ନୀତି ସମ୍ପନ୍ନ ହୋଇଯାଇଛି। ସନ୍ଧ୍ୟା ଧୂପ ପରେ ମଦନ ମୋହନ ନାଟପା ମନ୍ଦିର ଖଟ ଉପରେ ବିଜେ କରିଥିଲେ। ପରେ ଠାକୁରଙ୍କ ଛାମୁରେ କାଳିକା ଦେବୀ ସାହିର ଲୋକମାନେ କେକେସି ବଧ ପ୍ରସ୍ତାବ କରିଥିଲେ। ଶୀତଳ ଭୋଗ ଓ ବନ୍ଦାପନା ପରେ ଦକ୍ଷିଣୀ ଘରକୁ ମଦନ ମୋହନ ବାହୁଡା ବିଜେ କରିଥିଲେ।
ହଁ, ଦକ୍ଷିଣ ଆସିବା। ଇଲାଇ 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 କରୁଛି।
ଆଉ ଟିକେ ଆଗକୁ ଗଲେ ତମେ। ହଁ।
ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ 15 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ନିମାପଡ଼ା ବ୍ଲକରେ ସର୍ବାଧିକ 6 ଜଣ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବଡ଼ ଅନ୍ତୁର ପଞ୍ଚାୟତର 2 ଜଣ ଓ ଭିଲି ଗ୍ରାମ ପଞ୍ଚାୟତର 4 ଜଣ ଅନ୍ତର୍ଭୁକ୍ତ। ଅସ୍ତରଙ୍ଗ ବ୍ଲକର ସାରିପୁର ପଞ୍ଚାୟତର ଜଣେ, ଗୋପ ବ୍ଲକର ଗୋପ ପଞ୍ଚାୟତରେ ଜଣେ, ପିପିଲି ବ୍ଲକର ହାଟସାହି ପଞ୍ଚାୟତରେ ଜଣେ ଆକ୍ରାନ୍ତ ହୋଇଥିବା ବେଳେ ପୁରୀ ସଦର ବ୍ଲକର ତଳଜଙ୍ଗ ପଞ୍ଚାୟତରେ 2 ଜଣ କରୋନାର ଶିକାର ହୋଇଛନ୍ତି। ପୁରୀ ପୌରାଞ୍ଚଳର 19 ଓ 31 ନମ୍ବର ୱାର୍ଡରେ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମିତ 15 ଜଣଙ୍କ ମଧ୍ୟରେ ମଧ୍ୟପ୍ରଦେଶର ଜଣେ ବ୍ୟକ୍ତି ଥିବା ସରକାରୀ ସୂତ୍ରରୁ କୁହାଯାଇଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ପାଗ ଲାଗି ରହିଥିଲା। ଆକାଶ ମେଘାଚ୍ଛନ୍ନ ରହିବା ସହ ଝିପିଝିପି ବର୍ଷା ହୋଇଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନ ତମାମ ମେଘୁଆ ପାଗ ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 88 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 31.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।